ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ୟ କ୍ରମାଙ୍କ 74, ଦ୍ୱିତୀୟ ଖଣ୍ଡ, ସପ୍ତମ ଅଧ୍ୟାୟ, ଜ୍ଞାନବିଜ୍ଞାନଯୋଗ, ଭାଗ ତୃତୀୟ। ଆଜିର ଆଲୋଚ୍ୟ ଶୀର୍ଷକ ହେଉଛି ମାୟାଯୁକ୍ତ ଅଜ୍ଞାନ ଓ ମାୟାମୁକ୍ତଜ୍ଞାନୀପୁରୁଷର ଲକ୍ଷଣ। ଶ୍ଲୋକ ଗୁଡ଼ିକ ହେଉଛି 13ରୁ 19 ପର୍ଯ୍ୟନ୍ତ। ବର୍ତ୍ତମାନ ଶ୍ଲୋକ ଗୁଡ଼ିକ ଶୁଣିବା। ତ୍ରିଭିର୍ଗୁଣମୟୈର୍ଭାବୈରେଭିଃ ସର୍ବମିଦं ଜଗତ୍ ମୋହିतं ନାଭିଜାନାତି ମାମେଭ୍ୟଃ ପରମବ୍ୟୟम्। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାं ତରନ୍ତି ते। ନ ମାं ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ। ମାୟୟାପହୃତଜ୍ଞାନା ଆସୁରं ଭାବମାଶ୍ରିତାଃ। ଚତୁର୍ବିଧା ଭଜନ୍ତେ ମାं ଜନାଃ ସୁକୃତିନୋऽର୍ଜୁନ। ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ତେଷାं ଜ୍ଞାନୀ ନିତ୍ୟଯୁକ୍ତ ଏକଭକ୍ତିର୍ବିଶିଷ୍ୟତେ। ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥम् ଅହଂ ସ ଚ ମମ ପ୍ରିୟଃ। ଉଦାରାଃ ସର୍ବ ଏବୈତେ ଜ୍ଞାନୀ ତ୍ୱାତ୍ମୈବ ମେ ମତम्। ଆସ୍ଥିତଃ ସ ହି ଯୁକ୍ତାତ୍ମା ମାମେବାନୁତ୍ତମାं ଗତିम्। ବହୂନାं ଜନ୍ମନାମନ୍ତେ ଜ୍ଞାନବାନ୍ ମାं ପ୍ରପଦ୍ୟତେ। ବାସୁଦେବଃ ସର୍ବମ୍ ଇତି ସ ମହାତ୍ମା ସୁଦୁର୍ଲଭଃ। ଶ୍ଲୋକ ଗୁଡ଼ିକର ଅର୍ଥ: ତିନି ପ୍ରକାର ଗୁଣମୟ ଭାବମାନଙ୍କରେ ସମଗ୍ର ଜଗତ ମୋହିତ। ଏହି ସକଳ ଭାବରୁ ଶ୍ରେଷ୍ଠ ଅକ୍ଷୟ ଅର୍ଥାତ୍ ଅବ୍ୟୟ ମୋତେ ପ୍ରାଣୀମାନେ ଜାଣିପାରନ୍ତି ନାହିଁ। ମୋର ତ୍ରିଗୁଣାତ୍ମିକା ଦିବ୍ୟ ମାୟା ନିଶ୍ଚୟ ହିଁ ଦୁରତିକ୍ରମ୍ୟ। ଯେଉଁମାନେ ମୋତେ କେବଳ ଭଜନ କରନ୍ତି, ସେମାନେ ଏହି ମାୟା ଅତିକ୍ରମ କରନ୍ତି। ପାପ ପରାୟଣ ମୋହଗ୍ରସ୍ତ ନରାଧମମାନେ ମୋତେ ଭଜନା କରନ୍ତି ନାହିଁ, କାରଣ ମାୟା ଦ୍ୱାରା ହତଜ୍ଞାନ ହୋଇ ସେମାନେ ଆସୁର ଭାବକୁ ଅବଲମ୍ବନ କରନ୍ତି। ହେ ଭରତକୁଳ ଶ୍ରେଷ୍ଠ ଅର୍ଜୁନ, ଚାରି ପ୍ରକାର ପୁଣ୍ୟକର୍ମା ବ୍ୟକ୍ତିଗଣ ମୋତେ ଭଜନ କରନ୍ତି, ଯଥା ରୋଗ ଦୁଃଖାଦିରେ ଅଭିଭୂତ ଅର୍ଥାତ୍ ଆର୍ତ, ଇହଲୋକରେ ଭୋଗ ସୁଖାକାଂକ୍ଷୀ ଅର୍ଥାତ୍ ଅର୍ଥାର୍ଥୀ, ଜ୍ଞାନ ଲୋଭେଚ୍ଛୁ ଅର୍ଥାତ୍ ଜିଜ୍ଞାସୀ ଏବଂ ଜ୍ଞାନୀ। ସେମାନଙ୍କ ମଧ୍ୟରେ ସର୍ବଦା ପରମାତ୍ମାଙ୍କ ଯୋଗଯୁକ୍ତ ଏକମାତ୍ର ତାଙ୍କଠାରେ ଭକ୍ତି ବିଶିଷ୍ଟ ଜ୍ଞାନୀ ଶ୍ରେଷ୍ଠ। ମୁଁ ଜ୍ଞାନୀ ବ୍ୟକ୍ତିର ଅତିଶୟ ପ୍ରିୟ, ସେ ମୋର ମଧ୍ୟ ପ୍ରିୟ। ଏ ସମସ୍ତେ ଉଦାର, କିନ୍ତୁ ଜ୍ଞାନୀ ମୋର ଆତ୍ମା ସ୍ୱରୂପ। ଏହା ହିଁ ମୋର ମତ। ଯେହେତୁ ମଦ୍ଗତ ଚିତ୍ତ ସେହି ପୁରୁଷ ସର୍ବୋତ୍କୃଷ୍ଟ ଗତି ସ୍ୱରୂପ ମୋତେ ଆଶ୍ରୟ କରିଥାଏ। ବହୁ ଜନ୍ମ ପରେ ଜ୍ଞାନବାନ ହୋଇ ସେ ମୋତେ ଲାଭ କରେ। ପରମାତ୍ମା ସବୁକିଛି, ଏହିପରି ଜ୍ଞାନ ବିଶିଷ୍ଟ ମହାତ୍ମା ଅତି ଦୁର୍ଲଭ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ତ୍ରିଗୁଣମୟୀ ପ୍ରକୃତି ହେତୁ ଆମେ ସଂସାରର ପଦାର୍ଥ ଗୁଡ଼ିକର ମିଥ୍ୟା ଓ ବିକୃତ ସ୍ୱରୂପ ଦେଖୁ। ସେଗୁଡ଼ିକର ଦିବ୍ୟ ସ୍ୱରୂପ ଆମକୁ ଦେଖାଯାଏ ନାହିଁ। ଏହି ବିଭ୍ରାନ୍ତି ହେଉଛି ମାୟା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଜଗତ ମିଥ୍ୟା, ଭ୍ରାନ୍ତି ବା ଇଲୁଜନ। ମାୟା ଦ୍ୱାରା ଆମର ଦୃଷ୍ଟି ବିଭ୍ରାନ୍ତ ହୁଏ। ଏହା ଆମକୁ ଆମର ଦେହ, ଇନ୍ଦ୍ରିୟ, ପ୍ରାଣ, ମନ, ଜୀବନ ମଧ୍ୟରେ ଆବଦ୍ଧ କରି ରଖେ। ଆମ ଜୀବନରେ ଯାହା ପରମ ସତ୍ୟ, ତାହା ଜାଣିବାକୁ ଦିଏ ନାହିଁ। ଯାହା ସତ୍ୟ ତାକୁ ଆମେ ବିକୃତ ରୂପରେ ଦେଖୁ। କାମଳ ରୋଗୀ ପ୍ରତ୍ୟେକ ପଦାର୍ଥକୁ ହଳଦିଆ ରଙ୍ଗରେ ଦେଖେ, ଏହା ତାର ଦୃଷ୍ଟିଦୋଷ। ପଦାର୍ଥରେ କୌଣସି ତ୍ରୁଟି ନଥାଏ। ଯେଉଁମାନେ ମାୟା ଦ୍ୱାରା ବିଭ୍ରାନ୍ତ, ସେମାନେ ଜଗତ ବା ଜଗତର ପ୍ରତ୍ୟେକ ପଦାର୍ଥକୁ ମାୟା ବୋଲି କହନ୍ତି ଏବଂ ଦୋଷ ଦୃଷ୍ଟିରେ ଦେଖନ୍ତି। ଏହା ହିଁ ଗୀତାର ଦର୍ଶନ। ମାୟା ଦ୍ୱାରା ମୋହିତ ବ୍ୟକ୍ତି ପରମାତ୍ମାଙ୍କ ଦିବ୍ୟ ସ୍ୱରୂପ ଜାଣିପାରନ୍ତି ନାହିଁ। ଥରେ ଯଦି ଆମେ ଜାଣିପାରିବା ଯେ ଏକ ପରମାତ୍ମା ହିଁ ଆମ ଜୀବନର ପ୍ରକୃତ ସତ୍ୟ, ତାହେଲେ ଆମ ଚୈତନ୍ୟର ପରିବର୍ତ୍ତନ ହୋଇଯିବ। ଆମର ଜୀବନ ଓ କର୍ମ ଦିବ୍ୟ ପ୍ରକୃତିର ଧର୍ମ ଅନୁସାରେ ଅନୁପ୍ରାଣିତ ଓ ପରିଚାଳିତ ହେବ। ମାୟା ଅହଂଭାବ ଏବଂ ଭେଦ ଜ୍ଞାନ ସୃଷ୍ଟି କରେ। ଏହି ସତ୍ୟକୁ ହୃଦୟଙ୍ଗମ କରି ମାୟାର କବଳରୁ ନିଜକୁ ମୁକ୍ତ କରିବାକୁ ପଡ଼ିବ। ଏଥିପାଇଁ ମିଥ୍ୟା ଦେହ ଅଭିମାନ ତ୍ୟାଗ କରି ଆମ୍ଭମାନଙ୍କୁ ପରାପ୍ରକୃତିର ଶୁଦ୍ଧ ସ୍ୱରୂପକୁ ଫେରିଯିବାକୁ ହେବ। ଅର୍ଥାତ୍ ନିଜକୁ ସତତ ଆତ୍ମିକ ସ୍ଥିତିରେ ପ୍ରତିଷ୍ଠିତ ରଖି ଏକ ପରମାତ୍ମାଙ୍କ ସହିତ ବୁଦ୍ଧିକୁ ସ୍ଥିର ରଖିବାକୁ ପଡ଼ିବ, ତାଙ୍କ ସହିତ ଏକାତ୍ମ ହେବାକୁ ପଡ଼ିବ। ସେତେବେଳେ ଆମେ ମାୟାର ସକଳ ବନ୍ଧନରୁ ମୁକ୍ତ ହୋଇ ଆମର ଅବିନାଶୀ ସତ୍ତାର ନିଗୂଢ଼ତମ ସତ୍ୟକୁ ଜାଣିପାରିବା। ପାପୀ ବ୍ୟକ୍ତି ସର୍ବଦା ତାର ଅହଂର ତୃପ୍ତି ପାଇଁ ବ୍ୟସ୍ତ ଥାଏ। ତାର ଅହଙ୍କାର ତା ପାଇଁ ଭଗବାନ। ତ୍ରିଗୁଣମୟୀ ମାୟା ତାର ମନ ଓ ସଂକଳ୍ପକୁ ପରିଚାଳନା କରେ। ସେ ଆତ୍ମାର ଯନ୍ତ୍ର ନ ହୋଇ ବାସନା କାମନାର ଯନ୍ତ୍ର ହୁଏ। ଏହିପରି ବ୍ୟକ୍ତି ଆସୁରୀ ଭାବ ସମ୍ପନ୍ନ ହୁଅନ୍ତି। ତାଙ୍କ ଜୀବନର କୌଣସି ଉଚ୍ଚତର ନୀତି ବା ଦିବ୍ୟ ଲକ୍ଷ୍ୟ ନଥାଏ। କାମନା ବାସନାର ପରିତୃପ୍ତି ତାଙ୍କ ଜୀବନର ଏକମାତ୍ର ଧ୍ୟେୟ ହୋଇଥାଏ। ଏହିପରି ଆସୁରିକ ସ୍ୱଭାବ ଓ ପାପ ପରାୟଣ ବ୍ୟକ୍ତିଙ୍କୁ ଗୀତା ନରାଧମ ବୋଲି ଭର୍ତ୍ସନା କରିଛି। କାରଣ ସେମାନେ ନରଜନ୍ମ ପାଇ ମଧ୍ୟ ନାରାୟଣତ୍ୱ ପ୍ରାପ୍ତି ପାଇଁ ଈଶ୍ୱରୀୟ ମାର୍ଗର ଅବଲମ୍ବନ କରନ୍ତି ନାହିଁ। ଅତଏବ ମାନବ ଜୀବନର ସର୍ବୋଚ୍ଚ ଓ ସର୍ବୋତ୍ତମ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆସୁରିକ ଭାବ ସମୂହକୁ ତ୍ୟାଗ କରିବା ଉଚିତ। ଯେଉଁମାନେ ରାଜସିକ ଅହଂଭାବରୁ ଉତ୍ପନ୍ନ ପାପକୁ ବର୍ଜନ କରିଛନ୍ତି ଏବଂ ଭଗବତ ପରାୟଣ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଗୀତା ଚାରି ପ୍ରକାର ଭକ୍ତର ପ୍ରଭେଦ କରିଛି। ଜ୍ଞାନ ସହିତ ଭକ୍ତିର ସମନ୍ୱୟ ହେଉଛି ଗୀତାର ଲକ୍ଷ୍ୟ। ଅଧ୍ୟାତ୍ମ ବିକାଶ ଦ୍ୱାରା ଭକ୍ତି ସହିତ ଜ୍ଞାନ ଏକ ହୋଇଯାଏ। ଜୀବାତ୍ମା ପରମାତ୍ମାଙ୍କୁ ତାର ସବୁକିଛି ମନେକରେ ଏବଂ ସେଥିରୁ ସେ ଆନନ୍ଦ ପାଏ। ପରମାତ୍ମାଙ୍କ ଠାରୁ ସେ ଆନନ୍ଦ ପାଉଥିବାରୁ ପରମାତ୍ମା ମଧ୍ୟ ତା'ଠାରୁ ଆନନ୍ଦ ପାଆନ୍ତି। ଯେ ଯଥା ମାಂ ପ୍ରପଦ୍ୟନ୍ତେ। ତାର କୌଣସି ଦୁଃଖ ନଥାଏ କି କୌଣସି ବସ୍ତୁ ପ୍ରାପ୍ତିର ଆକାଂକ୍ଷା ନଥାଏ କି କୌଣସି ସଂଶୟ ନଥାଏ। କାରଣ ସେ ସର୍ବସୁଖମୟ, ସର୍ବଶକ୍ତିମାନ, ପୂର୍ଣ୍ଣ ଜ୍ୟୋତିର୍ମୟ ଜ୍ଞାନର ସାଗର ପରମାତ୍ମାଙ୍କୁ ନିଜର କରିନେଇଥାଏ। ଏହିପରି ଜ୍ଞାନୀ ଆତ୍ମା ପରମାତ୍ମାଙ୍କ ଅତି ପ୍ରିୟ, ତାଙ୍କର ଆତ୍ମା ସ୍ୱରୂପ। ଅନ୍ୟାନ୍ୟ ଭକ୍ତମାନେ କେବଳ ପ୍ରକୃତିର ବିଭିନ୍ନ ରୂପ, ବିଭିନ୍ନ ଶକ୍ତିକୁ ଆଶ୍ରୟ କରନ୍ତି। କିନ୍ତୁ ଜ୍ଞାନୀ ଭକ୍ତ ଏକାଥରକେ ଏକମାତ୍ର ପରମାତ୍ମାଙ୍କୁ କେବଳ ସର୍ବତୋଭାବେ ଆଶ୍ରୟ କରି ତାଙ୍କ ସହିତ ଯୋଗଯୁକ୍ତ ରହିଥାଏ। ସେ ହିଁ ପ୍ରକୃତରେ ଜୀବନ୍ମୁକ୍ତ। ଏହା ହିଁ ତାଙ୍କର ଅଲୌକିକ ଦିବ୍ୟ ଜନ୍ମ। କାରଣ ତାଙ୍କଠାରେ ଦେହ ଅଭିମାନ ଲେଶ ମାତ୍ର ନଥାଏ। ତାଙ୍କ ମଧ୍ୟରେ ଅନନ୍ତ ପ୍ରେମର ଫଲ୍ଗୁଧାରା ଅବିରତ ପ୍ରବାହିତ ହେଉଥାଏ। ଏହିପରି ବ୍ୟକ୍ତିଙ୍କ ସମସ୍ତ ଜ୍ଞାନ ସିଦ୍ଧ ହୁଏ। ତାଙ୍କର ଇହ ଓ ପରଲୋକ ଜୀବନ ସାର୍ଥକ ହୁଏ। ଭକ୍ତିର ଅନ୍ତିମ ପରିଣତି ହେଉଛି ଜ୍ଞାନ ପ୍ରାପ୍ତି। ଅନେକ ଜନ୍ମର ଭକ୍ତିର ଫଳ ଦେବାକୁ ପରମାତ୍ମା ଧରାପୃଷ୍ଠରେ ଅବତରଣ କରନ୍ତି। ଭକ୍ତିର ଫଳ ହେଉଛି ଜ୍ଞାନ। ପରମାତ୍ମା କୌଣସି ଚମତ୍କାର ଦେଖାନ୍ତି ନାହିଁ, କେବଳ ଜ୍ଞାନ ଦିଅନ୍ତି। ତେଣୁ ତାଙ୍କୁ ଜ୍ଞାନଦାତା କୁହାଯାଏ। ଜ୍ଞାନ ବିନା ପରମାତ୍ମାନୁଭୂତି ସମ୍ଭବ ନୁହେଁ। ବ୍ୟକ୍ତି ଯେତେବେଳେ ଈଶ୍ୱରୀୟ ଜ୍ଞାନ ଆଧାରରେ ପରମାତ୍ମାଙ୍କୁ ସର୍ବତୋଭାବେ ଜାଣି ତାଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ପ୍ରାପ୍ତ ହୁଏ, ସେତେବେଳେ ତାଙ୍କୁ ସେ ନିଜ ଜୀବନର ହର୍ତ୍ତାକର୍ତ୍ତା, ବିଧାତା ମନେକରେ। ଏହା ହେଉଛି ସମଗ୍ର ଜ୍ଞାନ ଓ ଏହା ଅତି ଦୁର୍ଲଭ। ବର୍ତ୍ତମାନ ଏହି ପ୍ରକରଣଟି ଏଠାରେ ସମାପ୍ତ ହେଲା। ଆଜିର ଆଲୋଚନା ଆପଣଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ କରନ୍ତୁ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ। ଆଜିର ଏହି ଆଲୋଚନା ଭଲ ଲାଗିଥିଲେ ଲାଇକ୍ ବଟନରେ ଟିପ ମାରନ୍ତୁ। ଈଶ୍ୱର ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଚ୍ଛା, ଓମ୍ ଶାନ୍ତି।